ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ।
ସମସ୍ତଙ୍କୁ ହାଏ। ଆଜି ବହୁତ ଖୁସି ଭାଇଙ୍କ ସାଙ୍ଗେ ଦେଖା ହେଇଛି, ଆପଣମାନଙ୍କର ପାଖରେ ପହଞ୍ଚି ପାରୁଛି ଭାଇଙ୍କ ଚ୍ୟାନେଲ ମାଧ୍ୟମରେ।
ବର୍ତ୍ତମାନ ଅନ୍ ଷ୍ଟେଜ୍ ଅଛନ୍ତି ସବ୍ୟ ଭାଇ ଆଉ ବ୍ୟାକ୍ ଷ୍ଟେଜ୍ ଅଛନ୍ତି ଜିନା ଆପା, ବର୍ତ୍ତମାନ ବସିଛନ୍ତି। ବାପୁ, ଆଜି ପହଞ୍ଚି କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ବଢ଼ିଆ ଲାଗିଲା, କାହିଁକିନା ପଞ୍ଚଟକିରିରେ ବହୁତ ଅଡ଼ିଏନ୍ସ ଅଛନ୍ତି, ପୁରା ଭରପୁର ମାହୋଲ ଅଛି। ସୋ ଦେଖିକି ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ ମଞ୍ଚ। ଏତେ ଅଡ଼ିଏନ୍ସ ଯେତେବେଳେ ଥାଆନ୍ତି ନା, ସେତେବେଳେ ଜଣାପଡ଼େ କି ସେମାନେ କେତେ ଭଲ ପାଆନ୍ତି।
ଆପଣ ଯେତେବେଳେ ମଞ୍ଚକୁ ଗଲେ, ସେତେବେଳେ ମଞ୍ଚକୁ ଗଲା ପରେ ଜୋରଦାର କରତାଳି ଥିଲା ଆପଣଙ୍କୁ ଆଉ ଆହ୍ୱାନ କଲେ, ସ୍ୱାଗତ କଲେ, ତ ସେ ଖୁସିର ମୋମେଣ୍ଟ କେମିତି ଥିଲା?
ସେଇଟା ତ ବହୁତ ଭଲ, ସବୁବେଳେ ହିଁ ସ୍ପେଶାଲ ଥାଏ, କାହିଁକିନା ଲୋକମାନେ ଯେତେବେଳେ ଆମମାନଙ୍କୁ ଭଲ ପାଇବା ଦିଅନ୍ତି।
ସଭାପତି, ପ୍ରେସିଡେଣ୍ଟ ବାପୁ ଭାଇ ଆସିକି ଅଲରେଡ଼ି ସବ୍ୟ ଭାଇ ପହଞ୍ଚି ସାରିଛନ୍ତି ଆମ ସହିତ। ସବ୍ୟ ଭାଇ ଅଲରେଡ଼ି ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ସବ୍ୟସାଚୀ ଆପଣଙ୍କର ଅତି ପ୍ରିୟ ହିରୋ। ଖୁସି ଲାଗୁଛି। ଦେଖନ୍ତୁ, କରୋନାର ସେଇ ପ୍ରକୃତ ହିରୋ, ରିଅଲ ହିରୋ। ବହୁତ ଖୁସି ଲାଗୁଛି ଆଜି ସବ୍ୟ ଭାଇଙ୍କ ପାଖରେ ପାଇକି, ମାନେ ଏତେ ଗ୍ରେଟଫୁଲ୍ ଫିଲ୍ ହେଉଛି। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆସିକି ଆମ ଟିମ୍ରେ ପହଞ୍ଚୁଛନ୍ତି। ବିଶେଷ କରିକି କରୋନାର ହିରୋ ମାନେ କେବଳ ଆପଣ, ୱାନ୍ ଆଣ୍ଡ ଓନ୍ଲି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଭାରତର କୋଣ ଅନୁକୋଣରେ ପ୍ରବାସୀ ଓଡ଼ିଆମାନଙ୍କୁ ଉଦ୍ଧାର କରିବାର ଯେଉଁ ଆପଣ ଯେଉଁ ଦୃଢ଼ ପଦକ୍ଷେପ ନେଇଥିଲେ, ବହୁତ ଖୁସି। ଏ ତ ଆପଣଙ୍କ ଫ୍ୟାନ୍ସ ଫଲୋଅରମାନଙ୍କୁ ଟିକେ କ'ଣ କହିବେ ଚ୍ୟାନେଲ ମାଧ୍ୟମରେ?
ସମସ୍ତଙ୍କୁ ହାଏ। ଆଜି ବହୁତ ଖୁସି ଭାଇଙ୍କ ସାଙ୍ଗେ ଦେଖା ହେଇଛି, ଆପଣମାନଙ୍କର ପାଖରେ ପହଞ୍ଚି ପାରୁଛି ଭାଇଙ୍କ ଚ୍ୟାନେଲ ମାଧ୍ୟମରେ। ତ ଏଗେନ୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭାଇଙ୍କୁ।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଯେଉଁ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ଆପଣଙ୍କୁ wish all the very best.
Thank you.
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ପୁଣି ଥରେ ଆଜି ଆସିଛନ୍ତି ଆମର ଓଲିଉଡ଼ ଷ୍ଟାର ଦୁଇ ଜଣ, ବିଶେଷ କରି ଆପଣମାନଙ୍କର ଅତି ପ୍ରିୟ, ଯାହାକି ଶୁଣିଥିବେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଥିବେ, ସବ୍ୟ ଭାଇ ଏବଂ ଜିନା ମ୍ୟାଡ଼ାମ୍ ଆସିଛନ୍ତି। ଅଲରେଡ଼ି ଆସିକି ପହଞ୍ଚିଗଲେଣି। ସେ ବର୍ତ୍ତମାନ ଏଣ୍ଟ୍ରି କରିବେ ଆମର ଗ୍ରୀନ୍ ରୁମ୍କୁ, ଯେହେତୁ ତାଙ୍କର ମଞ୍ଚକୁ ଯିବାର ସମୟ ହେଇଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇ ଜଣ ଷ୍ଟାର ଆସି ଅଲରେଡ଼ି ପହଞ୍ଚି ସାରିଲେଣି କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ। ଆଜିର ବିଶେଷ ଆକର୍ଷଣ ଓଲିଉଡ଼ର ପପୁଲାର ଷ୍ଟାର ସବ୍ୟସାଚୀ ଭାଇ ଏବଂ ଆପଣମାନେ ଦେଖୁଛନ୍ତି ଜଣେ ସିଙ୍ଗର, ଜଣେ ଭଲ ଡ୍ୟାନ୍ସର ଆଉ ଆଲବମ୍ କୁଇନ୍, ଭଲ ଚରିତ୍ର ଅଭିନେତ୍ରୀ ଜିନା ସାମଲ, ଜିନା ଆପା। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ରୁମ୍ରେ ଅଲରେଡ଼ି ପହଞ୍ଚି ସାରିଛନ୍ତି ଫ୍ୟାନ୍ମାନଙ୍କ ପାଖରେ। ଆମ ଲେଡ଼ିଜ୍ ମାନେ ଫଟୋ ଉଠାଇବା ପାଇଁ ରେଡ଼ି ବର୍ତ୍ତମାନ। ଦେଖନ୍ତୁ, ଯେହେତୁ ଫ୍ୟାନ୍, ଆମ ଡ୍ୟାନ୍ସର ମାନେ ସମସ୍ତେ ଫଟୋ ଉଠାଇବା ପାଇଁ ରେଡ଼ି ହେଉଛନ୍ତି।
କିନ୍ତୁ ମୋର କ୍ୟାରିୟର ପ୍ରଥମ ସିନେମା ହେଉଛି ଫେରିବ ସୁନାଭୂମି।
ସମସ୍ତେ ଫଟୋ ଉଠାଇବା ପାଇଁ ବ୍ୟାକୁଳ। Video, video, video.
ସିଏ
ଯାଉନ, ଛିଡ଼ା ହେଇଯାଉନ।
ବହୁତ ବଡ଼ କଳାକାର, କିନ୍ତୁ ଆମ ହୃଦୟରେ ରହୁଛନ୍ତି, ସବୁଦିନ ରହିବେ। ଆଉ ତାଙ୍କ ସହିତ ଯୋଗଦାନ କରିବାର ସୁଯୋଗ ଆଜି ସିଏ ନାହାନ୍ତି, କିନ୍ତୁ ତାଙ୍କ ଅନୁପସ୍ଥିତିରେ ସବୁବେଳେ ମୋ ମୁହଁରେ ହସ ଦେଖିବି।
ହଁ, ଟିକେ ଉଠା, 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 ଫଟୋ ଉଠା, ଫଟୋ ଉଠା।
ଓକେ, ଇଏ ତ ରହିଲା। ମୁଁ ଆସିଲି, ଝୁଲେଇଲି, ଗାଇଲି, ଆପଣଙ୍କର ଭଲ ପାଇବା ମିଳିଲା, ସବୁ ଠିକ୍ ଅଛି। ବଟ୍ ଏବେ ମତେ ବିଲକୁଲ ମଞ୍ଚକୁ କାହାକୁ ସୋ ତାହେଲେ ୟେସ୍, ମୁଁ ବି କହିବି, ଆପଣମାନଙ୍କର ବି ଅପେକ୍ଷା ରହିଛି, ଏଇ ମଞ୍ଚକୁ ଡାକିବା one and only ସବ୍ୟସାଚୀ।
Welcome, welcome ସବ୍ୟ ଭାଇ, welcome. Congratulation, I wish all the very best ଭାଇ। Thank you, thank you. ମାହୋଲ ପୁରା ଗରମା ଗରମ ହେଇଯାଇଛି, ଦେଖନ୍ତୁ ଫ୍ରେଣ୍ଡସ୍।
ମାହୋଲ ଗରମ କରିଦେଇକି ରଖିଛୁ। ଆସନ୍ତୁ ସାର୍।
ଭାଇ, ମାଇକ୍ରୋଫୋନ ମୁଁ ନେଇକି ପରେ ଦେବି ନା ଆପଣ ନେଇକି ଯିବେ? ଠିକ୍ ଅଛି।
ୟା ପରେ ସାର୍ ମାନେ ତ ଯିବେ ନା?
ହଁ, ମୁଁ ତାଙ୍କୁ କହିଦେବି, ସେ ଫେଲିସିଟେଟ୍ କରିବେ, ହେଲା କି? ଭାଇ ପହଞ୍ଚିବା ପରେ ମୁଁ ସାଙ୍ଗେ ସାଙ୍ଗେ କହିଦେଲେ ବେଟର ହେବ ନାଇଁ? ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସବ୍ୟ ଭାଇ ମଞ୍ଚକୁ ଯିବା ପରେ ଫ୍ୟାନ୍ସ, ତାଙ୍କର ଫଲୋଅର୍ସ କେମିତି ତାଙ୍କୁ ଖୁସିର ସହ ଆହ୍ୱାନ କରୁଛନ୍ତି, ସ୍ୱାଗତ କରୁଛନ୍ତି ମଞ୍ଚକୁ। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରୁଛନ୍ତି ସବ୍ୟ ଭାଇଙ୍କୁ। କରୋନାର ସେହି ପ୍ରକୃତ ହିରୋ, କରୋନାରେ ଯିଏ ଆମର ଓଡ଼ିଶାବାସୀଙ୍କୁ, ପ୍ରବାସୀ ଓଡ଼ିଆକୁ ଯେତେବେଳେ ଓଡ଼ିଶା ବାହାରେ ଫସି ଯାଇଥିଲେ ସମସ୍ତଙ୍କୁ ଉଦ୍ଧାର କରିଥିଲେ, ତାଙ୍କର ଏଇ ମହତ୍ କାମକୁ, ମହାନ କାମକୁ ସମସ୍ତେ ସମ୍ମାନ ଜଣାଇ ତାଙ୍କୁ ସେଇ କରୋନାର ସେଇ ଫଟୋ ତାଙ୍କ ମୋବାଇଲରେ ବି ଆପଣମାନେ ଦେଖିପାରୁଛନ୍ତି କେମିତି ସମସ୍ତେ ଅତି ଆନନ୍ଦର ସହ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି। ଏଇ ଖୁସିର ମାହୋଲ ଆଜି ସତରେ ବହୁତ ଖୁସି ବି ଲାଗୁଛି। ଆଜିର ଏଇ ସୁନ୍ଦର ମାହୋଲକୁ ଦେଖନ୍ତୁ, ଅଡ଼ିଟୋରିୟମ୍ ପୁରା ପ୍ୟାକ୍, ଅଡ଼ିଟୋରିୟମ୍ ପୁରା ଏକଦମ ଫୁଲ୍ ଭରପୁର, ମାହୋଲ ପୁରା ଏକଦମ ଖଚାଖଚ ଅଡ଼ିଏନ୍ସ ଭିତରେ ସମସ୍ତେ ଫ୍ୟାନ୍ମାନଙ୍କ ସହିତ ଏ ହେଉଛି ଖୁସିର ମୁହୂର୍ତ୍ତ ସବ୍ୟ ଭାଇଙ୍କ ସହିତ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ସତରେ ଯଦି ଆପଣମାନେ ଆଜିର ଏଇ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତଳେ କମେଣ୍ଟ ସେକ୍ସନରେ ଆପଣମାନେ ବହୁମୂଲ୍ୟ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେ ନାହିଁ।
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love. ବୁଝିଗଲି। ତା ମାନେ
ମାନେ ଏମିତି ସମସ୍ତଙ୍କର ମନ କଥା ବୁଝୁ ବୁଝୁ ମାନେ
ନାଇଁ, ମୁଁ ଏହା ଭାବୁଛି ଯେ ଯଦି ତମେ ହ୍ୟାଣ୍ଡସେକ୍ କଲାରୁ ତାର ଏତେ ଖୁସି, ତମେ ଯଦି ଗୋଟେ କିସ୍ କରିଥାନ୍ତ ତାର କ'ଣ ହେଇଥାନ୍ତା?
ଆରେ ଅବାନ୍ତର କଥା ଯୋଉ ସବ୍ୟଙ୍କର ଚଗଲାମି, ଏଇ ଯୋଉ ତମେ ଯେମିତି ସେଇଟା ମଞ୍ଚ ଉପରେ ସେମିତି କହିଲେ କେମିତି ହବ?
ନାଇଁ, ନାଇଁ। ନାଇଁ, ମୁଁ ବର୍ତ୍ତମାନ ଦେଖ, ମୁଁ ଆରମ୍ଭରୁ ମୁଁ କହିଛି ମତେ ଦରକାର ଜନତାଙ୍କର ପଇସା ବସୁଲ ହେଲା। ଆଉ ମୁଁ ଏଇଠି ଯାହା କହୁଛି, ଯାହା କରୁଛି, ଏଇଟା ମୁଁ କହୁନି।
ତାହେଲେ ସବ୍ୟ ଭାଇ, ତାହେଲେ ମୁଁ ଗୋଟେ କାମ କରୁଛି, ସବ୍ୟ ଭାଇଙ୍କୁ ଏଇ ଯୋଉ ପୁରା ମଞ୍ଚ ତଳକୁ ଠେଲିଦେବି, କାହିଁକି ନା ଭଲ ହବ। ଏତେ ଭଲ ପାଇବା ସେ ଦେଇଛନ୍ତି ଏତେ ଜଣଙ୍କର, ମାନେ ମୁଁ ଏଇଟା ହାର୍ଟଲି କହୁଛି ସବ୍ୟ, thank you. ତମେ ଗୋଟେ ଆମ ଇଣ୍ଡଷ୍ଟ୍ରିର ପ୍ରାଉଡ୍, କାହିଁକି ନା ଏତେ ଲୋକମାନଙ୍କୁ ତାଙ୍କ ଘରକୁ ଫେରେଇ ଆଣିଥିଲ ଯୋଉ କୋଭିଡ ପେଣ୍ଡାମିକରେ। ଏତେ ଭଲ ପାଇବା ଦେଖିଲି, ବଢ଼ିଆ ଲାଗିଲା କି ନାହିଁ? ତାହେଲେ ସବ୍ୟ ଭାଇଙ୍କୁ ଟିକେ ସମସ୍ତଙ୍କୁ ଠେଲିଦେବି କି?
ଶୁଣ, ମତେ ଯଦି ଠେଲିଦବ ସେମାନେ ଖୁସି ହେଇଯିବେ ଯେ ପଇସା ଉଠିବନି।
ଝିଅମାନେ ଇଏ ବହୁତ ସ୍ମାର୍ଟ, ବହୁତ ହସିଲେଣି।
ନାଇଁ ନାଇଁ, ସେ ହସୁଛନ୍ତି କିନ୍ତୁ।
ସିଏ କ'ଣ ଚାହୁଁଛନ୍ତି? ସିଏ ଚାହୁଁଛନ୍ତି ସବ୍ୟ ଭାଇଙ୍କ ସହିତ ହାତ ମିଶାଇବା ପାଇଁ। ନାହିଁ ସେଲ୍ଫି, ଏଇଟା ବି ଫୁଲଫିଲ୍ କରିବି ମୋବାଇଲଟା।
ଓ ଆରେ ବାহ। ତ ବର୍ତ୍ତମାନ ମୁଁ କ'ଣ ଭାବୁଛି କହିବି, ଦେଖ ତମେ କଥାଟାକୁ ବୁଲେଇବାକୁ ବହୁତ ଚେଷ୍ଟା କରୁଛ, ମୁଁ କିନ୍ତୁ ଜମା ଭୁଲିବିନି। ମୁଁ ସେଇ କିସ୍ରେ ଅଛି। ଆଉ ଯୋଉ ଲୋକଟା ଗୋଟେ ଲୋକକୁ କିସ୍ କରିବା କଥା କହୁଥିଲି, ବର୍ତ୍ତମାନ ମୁଁ ଭାବୁଛି ସମସ୍ତଙ୍କୁ ଗୋଟେ ଗୋଟେ କିସ୍, ଗୋଟେ ଗୋଟେ ହ୍ୟାଣ୍ଡସେକ୍ ଦରକାର, କିନ୍ତୁ ସମ୍ଭବ ନୁହେଁ, କାହିଁକିନା ଏଇଟା ତ ରାତି, ମାନେ ଅଳ୍ପ ସମୟ ଭିତରେ ଆମକୁ ଯିବାକୁ ପଡ଼ିବ। ଏଠି ପୁଣି ଯାତ୍ରା ଷ୍ଟାର୍ଟ ହେବ, ଅପେରା ଅଛି, କେତେ କ'ଣ ଜିନିଷ ଅଛି। ତ ଯେହେତୁ ମୁଁ ହେଉଛି ଜନପ୍ରତିନିଧି, ମୁଁ ସମସ୍ତଙ୍କୁ ରିପ୍ରେଜେଣ୍ଟେଟିଭ ଏଇଠି ଅଛି।
ଏ ସବ୍ୟ ବାହାରିଲା ପରେ ଟିକେ
ରୁହ ଟିକେ।
ମୁଁ କ'ଣ କହୁଛି, ମାଇକ୍ଟା ତମ ହାତରୁ ନେଇ ଆସୁଛି। ଯେହେତୁ ମୁଁ ଜନପ୍ରତିନିଧି, ତ ମୁଁ ଯଦି କିସ୍ଟା ପାଇଗଲି, ଆପଣମାନଙ୍କୁ ଲାଗିବନି କ'ଣ ଆପଣ ପାଇଲା ଭଳିଆ? ଦେଖ, ମୋର ଜମାରୁ ଇଚ୍ଛା ନାହିଁ, ସେମାନେ ଚାହୁଁଛନ୍ତି ବୋଲି ମୁଁ କହୁଛି। ବାକି ତମ ଇଚ୍ଛା, ତମେ ଯଦି ଲୋକଙ୍କର ପଇସା ଉଠେଇବାକୁ ଚାହୁଁଛ।
ଏବେ ଯଦି ମୁଁ କିଛି କହିବି, ସବ୍ୟଙ୍କୁ ଲାଗିବ ଜିନା ମୋର ବେଜିତ କଲା।
ନାଇଁ, ମୁଁ ବେଜିତ ହେବାକୁ ପ୍ରସ୍ତୁତ ଅଛି।
ସେ ମାନେ ଯଦି ଏଇଟା ସିନ୍ ହେଇଥାନ୍ତା, ସବୁବେଳେ କ୍ୟାମେରାରେ ଯୋଉଟା କ'ଣ ଆମେ ଆକ୍ଟିଂ କରୁ, ହଁ କି ନାଇଁ ଭାଇ?
ଏତେ ଇଜ୍ଜତ ପାଇଲି ଆଉ ଟିକେ।
ସେଇଠି ସମସ୍ତେ ହିରୋଇନ୍ ଚେଞ୍ଜ ହଉଛନ୍ତି, ସବ୍ୟ କେତେ ହିରୋଇନ୍ ସହିତ ଡାନ୍ସ କରୁଛନ୍ତି।
ଆଚ୍ଛା, ଆଇଡ଼ିଆ, ଗୋଟେ ମିନିଟ୍।
ଆଉ
ତମେ ଏଇଟା କରିବାକୁ ମନା କରୁଛ ତ? ତମେ ଚାହୁଁନ ତ? ତାହେଲେ ମୁଁ ବର୍ତ୍ତମାନ ଆଉ ଗୋଟେ ଜିନିଷ କରିବି ଆପଣମାନଙ୍କର ପଇସା ଉଠେଇବା ପାଇଁ। ଆଉ ଏଇଟା ଯୋଉଟା ହବ, ଇଏ ପୁରା ନିଆଁ ଲଗେଇଦବ ପୁରା, ଯୋଉ ମାନେ ଏଇ ଯୋଉ ପେଣ୍ଡାଲର ଇତିହାସରେ ପ୍ରଥମ ଥର ପାଇଁ ହବ। ଆପଣମାନେ ଜିନାଙ୍କୁ କୋଉ ରୂପରେ
ସେମିତି କିଛି ଭାବନି।